ଚାଲନ୍ତୁ ଆଜି ଡାଲ୍ ପୁରି ବନେଇବା, ଯେଉଁଟାକି ସମସ୍ତଙ୍କର ମଧ୍ୟ ବହୁତ ପ୍ରିୟ ହେଇଥାଏ। ସେକେଣ୍ଡ ରଜରେ ଡାଲ୍ ପୁରି, କଖାରୁରେ ଗୋଟେ ଚଟପଟା ଆଉ ମିଠା ଥିଲା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଡାଲ୍ ପୁରି ପାଇଁ ପ୍ରଥମେ ବୁଟ ଡାଲିକୁ ଆପଣ 2 ଘଣ୍ଟା ବତୁରେଇ ଦେବେ। ଭଲ ଭାବରେ ପରିଷ୍କାର କରିକି ଧୋଇକି ବତୁରେଇ ଦେବେ। ଏଇ ଗିନାରେ ମୁଁ ଗୋଟେ ଗିନା ବୁଟ ଡାଲି ନେଇଥିଲି, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଏବେ ପ୍ରେସର କୁକରରେ ବୁଟ ଡାଲିକୁ ସବୁ ଧୋଇକି ଦେଇଦେବା। ଏଇଠି ଗୋଟେ ଟିପ୍ସ ମନେ ରଖିବେ, ଯେତିକି ବୁଟ ଡାଲି ସେତିକି ପାଣି ଦେବେ, ତାହେଲେ ବୁଟ ଡାଲି ଠିକ୍ ଭାବରେ ସିଝିଥାଏ ଯେମିତି ଆମର ଦରକାର। ଯେତିକି ବୁଟ ଡାଲି ସେତିକି ପାଣି, ଗୋଟିଏ ସିଟି, ସେଇଥିରେ ବୁଟ ଡାଲି ପରଫେକ୍ଟ ପୁରା ହେଇଯାଇଥାଏ ଆପଣଙ୍କ ଡାଲ୍ ପୁରି ପାଇଁ। ଅଧିକା ପାଣି ଦେଲେ ସେ ଆଦୌ ଭଲ ହୁଏନି, ଅଧିକା ସିଟି ଦେଲେ ମଧ୍ୟ ଭଲ ହୁଏନି। ମୋର ଭୁଲି ଯାଇଥିଲି, ଟିକେ ହାଫ୍ ଟି ସ୍ପୁନ୍ ଲୁଣ ମଧ୍ୟ ସେଥିରେ ସିଝିଲା ବେଳେ ନିହାତି ଦେବେ, ସ୍କିପ୍ କରିବେନି। ଏବେ ଆମେ ତାକୁ ଗ୍ୟାସ୍ରେ ବସେଇଦେବା, ଗୋଟେ ସିଟି ପ୍ରେସର କୁକରରେ ଲଗାଇଦେବା। ଗୋଟେ ସିଟି ପରେ ତାକୁ ବନ୍ଦ କରିଦେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବାକୁ ପଡ଼ିବ। ଏବେ ଡାଲ୍ ପୁରି ପାଇଁ ଗୋଟେ ମସଲା ନେଇଯିବା। 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଆମର ପାନମଧୁରୀ, 1 ଟି ସ୍ପୁନ୍ ଗୋଟା ଧନିଆ, ସାମାନ୍ୟ କିଛିଟା ଗୋଲମରିଚ ଆଉ ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଆମେ ଦେବା ଡାଲଚିନି ଖଣ୍ଡେ। ଏଇଥିରେ ଏଇ ଡାଲପୁରୀର ମସଲାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଟିକେ ଡ୍ରାଏ ରୋଷ୍ଟ କରିନେବେ, କଲର୍ ଆଦୌ ଚେଞ୍ଜ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଡ୍ରାଏ ରୋଷ୍ଟ କରିକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବାକୁ ପଡ଼ିବ। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରା ପାଉଡ଼ର, ଦରଦରା ହେଲେ ବି ସେ ଚଳିବ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ରଖିଦେବା ଆକୁ ଆଉ ପୁରୀ ପାଇଁ ଡୋ ବନେଇବା। ଆଜି ମୁଁ ପୁରୀ ପାଇଁ ଗୋଟେ ଗିନା ମଇଦା ନେଇଛି, ଗୋଟେ ଗିନା ଅଟା ନେଇଛି। ଆପଣ ଚାହିଁଲେ 2 ଗିନା ମଇଦା ନଚେତ୍ 2 ଗିନା ଅଟା ମଧ୍ୟ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଥିରେ ଟିକେ ଆମେ ମୟନ ପାଇଁ ଦେବା ତେଲ, ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍ ଦେଇଦେବେ, ଯଥେଷ୍ଟ ହେବ, ଅଧିକା ଆଦୌ ଦେବେନି। ଶୁଖିଲା ଆକୁ ଟିକେ ହାତରେ ଭଲ ଭାବରେ ମିଶାଇ ନେବେ। ତାପରେ ସେମି ସଫ୍ଟ, ପୁରା ଏକଦମ ପୁରୀର ଡୋଟା ଆଦୌ ସଫ୍ଟ କରିବେନି, କାରଣ ପୁରା ସଫ୍ଟ ହେଇଗଲେ ଯେତେବେଳେ ଆମେ ରେଷ୍ଟରେ ତାକୁ ରଖୁଛେ ସେ ଏତେ ସଫ୍ଟ ହେଇଯାଉଛି, ସେ ଆପଣ ବେଲିବା ବି ପ୍ରୋବ୍ଲେମ୍, ତେଲ ବହୁତ ସୋକ୍ କରିବ। ତେଣୁ ସବୁବେଳେ ପୁରୀର ଡୋଟା ସେମି ସଫ୍ଟ ହେଲେ ଆପଣଙ୍କର ପୁରୀଟା ବହୁତ ବଢ଼ିଆ ଫୁଲେ, ଆପଣ ବେଲିବାରେ ବି କୌଣସି ପ୍ରୋବ୍ଲେମ୍ ଆସିବନି। ଦେଖନ୍ତୁ, ଏବେ ଡୋ ହେଇଗଲା। ଟିକେ ଅଏଲ୍ ଦେଇକି ଉପର ପର୍ସନଟା ଯେମିତି ଶୁଖି ନଯାଏ, ତ ମାନେ ଅଟାର ଉପର ପର୍ସନ ଶୁଖିଗଲେ ମଧ୍ୟ ପୁରୀ କି ପରଟା, ରୁଟି କୌଣସି ଜିନିଷ ଭଲ ହୁଏନି। ତେଣୁ ତାକୁ ଆମେ ଏବେ ଟିକେ ଲିଡ଼୍ ଦେଇକି ରଖିଦେବା, ଯେମିତି ସେ ଟିକେ ରେଷ୍ଟରେ 15 ମିନିଟ୍ ରହିଲା ପରେ ଡୋଟା ଆପଣ ଏକଦମ ସେଟ୍ ହେଇଯିବ, ବହୁତ ବଢ଼ିଆ ପୁରୀ ହେବ, ଆପଣ ଦେଖିବେ ଆଗ। ଏବେ ଦେଖନ୍ତୁ, ବୁଟ ଡାଲିଟା ସିଝି ଯାଇଛି, ପୁରା ଗୋଟା ଗୋଟା ଅଛି କିନ୍ତୁ ପୁରା ହାଫ୍ ବଏଲ୍ ହେଇଯାଇଛି। ଆମକୁ ଏମିତି ହିଁ ଦରକାର। ଏମିତି ହେଲେ ଆପଣଙ୍କର ଏ ଡାଲପୁରୀର ଷ୍ଟଫିଂଟା ମସ୍ତ ହୁଏ। ଏବେ ତା'ର ପାଣି ଗୁଡ଼ା ସବୁ ଷ୍ଟ୍ରେନ୍ କରିନେବେ, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପଲ୍ସ ମୋଡ଼୍ରେ ପୁରା ମାନେ ଫାଇନ୍ କରିଦେବାକୁ ଚେଷ୍ଟା କରିବେ, ରଖି ରଖି ଫାଇନ୍ କରିଦେବେ, କାରଣ ପାଣି ଫାଣି କିଛି ବି ବ୍ୟବହାର କରିବେ ନାହିଁ। ଯେତେ ଶୁଖା ହେବ ଆପଣଙ୍କର ପୁରୀ ସେତେ ସୁପର ହେବ। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ଅଏଲ୍ ଟିକେ ନେଇଯିବା। ତାପରେ 1/4 ଟି ସ୍ପୁନ୍ ହେଙ୍ଗୁ ଦେବା। ଆପଣ ଜାଣନ୍ତି ହେଙ୍ଗୁଟା ପେଟ ପାଇଁ ବହୁତ ବଢ଼ିଆ, ତେଣୁ ହେଙ୍ଗୁ ନିହାତି ଦେବେ, ସ୍କିପ୍ କରିବେନି। ହେଙ୍ଗୁ ଦେଲାବେଳେ ଅଏଲ୍ଟା ବେଶୀ ଗରମ କରିନଥିବେ। ବେଶୀ ଅଏଲ୍ ଗରମରେ ହେଙ୍ଗୁ ଦେଲେ ହେଙ୍ଗୁ ପିତା ହେଇଯାଏ। ଏଇ ସମୟରେ ଆମେ ଯେଉଁ ଡାଲିଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ଶୁଖା ଶୁଖା, ସେଇଥିରେ 1 ଟି ସ୍ପୁନ୍ ଦେଇଦେବା ହଳଦୀ, ଚିନି ଟିକେ ଦେବେ, ଭାରି ବଢ଼ିଆ ଟେଷ୍ଟ ଆସେ। ମାନେ ସେ ମିଠା ଲାଗିବନି, କିନ୍ତୁ ଟେଷ୍ଟଟା ଏତେ ବଢ଼ିଆ ବାଲାନ୍ସ ହୁଏ, ବହୁତ ଭଲ ଲାଗେ। 1 ଟେବୁଲ୍ ସ୍ପୁନ୍ରୁ କମ୍ ବି ଦେବେ ଚଳିବ। ଏବେ ଆପଣ ଯେଉଁ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇଥିରୁ ଭରିକି ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେବେ। ମସଲାର ଫ୍ଲେଭରଟା ଆ ଦେହରେ ପୁରା ଆସିବା ଦରକାର, ବହୁତ ଟେଷ୍ଟ। ଆଉ ଆପଣ ଯଦି ଖଟା ବହୁତ ଭଲ ପାଉଥିବେ, ନିହାତି ଏଥିରେ ଟିକେ ଆମଚୁର ପାଉଡ଼ର ନହେଲେ ଲେମ୍ବୁ ରସ ଦେବେ। ଏବେ ମୁଁ କଲର୍ ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି। ଏଇଟା ଅପସନାଲ୍, ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ଖଟା ପାଇଁ ଆପଣ ଯଦି ପସନ୍ଦ ତାହେଲେ ନିହାତି ବ୍ୟବହାର କରିବେ ଲେମ୍ବୁ ରସ ନହେଲେ ଆମଚୁର ପାଉଡ଼ର। ଯାହାର ପସନ୍ଦ ନାହିଁ, ମୁଁ ସେଥିପାଇଁ ଦେଇନି।
ଏବେ ଥଣ୍ଡା ହେବାକୁ ଛାଡ଼ିଦେବା ଷ୍ଟଫିଂଟା। ଅଟା ଦେଖନ୍ତୁ ନେଇଯିବା, ଯେମିତି ପୁରୀର ଗୁଳା ଆପଣ କରନ୍ତି ସେମିତି ଛୋଟ ଛୋଟ ଗୁଳା ପ୍ରଥମେ କରିନେବେ। ବହୁତ ଇଜି ରେସିପି, ବହୁତ ଟେଷ୍ଟି, ସମସ୍ତେ ବହୁତ ଖୁସିରେ ଖାଇଲେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ ମନେକରି କ୍ଲିକ୍ କରିନେବେ, କମେଣ୍ଟ ତ ନିହାତି କରିବେ। ଏମିତି କାକରା ପିଠା ଖଳି ଭଳିଆ କରିନେବେ। ତା ଭିତରେ ଆପଣ ଏମିତି ଷ୍ଟଫିଂ ଦେବେ। ବେଶୀ ଷ୍ଟଫିଂ ଦେବେନି, ବେଲିଲା ବେଳେ ପ୍ରୋବ୍ଲେମ୍ ହେବ। ପୁରା ଛୋଟ ଛୋଟ ପୁରୀ କରିଛି ମୁଁ, ବେଶୀ ବଡ଼ ପୁରୀ ମଧ୍ୟ କରିନି। ଆପଣ ଚାହିଁଲେ ବଡ଼ ବଡ଼ ପୁରୀ କରିବେ, ଯାହାକୁ ଯେମିତି ପସନ୍ଦ, କିଏ ଛୋଟ ବଡ଼ ମିଡ଼ିୟମ୍ ଯେମିତି ଚାହିଁଲେ ବି କରିପାରିବେ। ଏମିତି ଷ୍ଟଫିଂ ଦେଇକି ତାକୁ ଗୁଳା କାକରା ପିଠାର ଯେମିତି ଖଳି ହୁଏ ସେମିତି ପୂରେଇକି ଅଟା ଦେଇକି ବେଲିବେନି। ଅଟା ଦେଇ ବେଲିଲେ କ'ଣ ହୁଏ, ଆଉ ଛାଣିଲା ବେଳେ ଆପଣଙ୍କ ଅଏଲ୍ଟା ବହୁତ ଖରାପ ହେଇଯାଏ, ସେ ଅଏଲ୍ ଆପଣ ବ୍ୟବହାର କରିପାରିବେନି। ତେଣୁ ସାମାନ୍ୟତମ ଚାହିଁଲେ ଟିକେ ଅଏଲ୍ ଦେଇକି ବେଲଣା ପେଡ଼ିରେ ବେଲି ପାରିବେ। ଠିକ୍ ଟିକେ ରଖିବେ, ଏକଦମ ପତଳା ବେଲିବେନି, ଫାଟିଯିବ ତେଲରେ ପଡ଼ୁ ପଡ଼ୁ। ଏତିକି ମାତ୍ର ଟିପ୍ସ ତା'ର। କେତେ ଗୁଡ଼ିଏ ବେଲିକି ପ୍ରଥମେ ରଖିନେବେ, ତାପରେ ତାକୁ ସବୁ ଛାଣି ନେବେ। ବହୁ ଆଉ ଗୋଟେ କରିକି ମଧ୍ୟ ଦେଖେଇ ଦେଉଛି। ଏମିତି ହିଁ ଖଳି କରିନେବେ। ଖଳିର ବେସ୍ଟା ମୋଟା ରହିବ, ଉପରକୁ ଟିକେ ଟିକେ ପତଳା କରିବେ, ନହେଲେ ଫାଟିଯିବ। ତାପରେ ଷ୍ଟଫିଂ ଟିକେ ତା ଦେହରେ ଭରିଦେବେ, ଅଳ୍ପ ଷ୍ଟଫିଂ ଦେବେ। ତାପରେ ତାକୁ ଏମିତି ଯେମିତି କାକରା ପିଠା ଆମେ କରୁଛେ ସେମିତି ହିଁ କରିକି ତାକୁ ବେଲି ନେବେ। ସବୁଗୁଡ଼ିକ ପୁରୀ ମୁଁ ଏମିତି ହିଁ ବେଲି ନେଇଥିଲି, ସ୍କିପ୍ କରିବେନି। ତା ସହିତ ଗୋଟେ ଚଟପଟା କଖାରୁର ଆପଣ ଭଜା କହିପାରନ୍ତି, ତରକାରୀ କହିପାରନ୍ତି, କଷା କହିପାରନ୍ତି, ବହୁତ ଟେଷ୍ଟ, ବିନା ପିଆଜ ରସୁଣରେ। ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ହିଁ ସବୁ ମୁଁ କରିଥିଲି। ନିହାତି ଦେଖିବେ, ଆପଣଙ୍କୁ ଆଶା କରୁଛି ବହୁତ ପସନ୍ଦ ହେବ। କଖାରୁର ସେଇ ସବଜିଟା ପୁରୀ, ପରଟା, ପିଠା ସବୁଥିରେ ବହୁତ ଭଲ ଲାଗେ। ଅଏଲ୍ ଏକଦମ ଗରମ ଥିବ, ଆପଣ ପୁରୀ ଗୁଡ଼ିକୁ ସବୁ ଛାଣି ନେବେ। ବଢ଼ିଆ ଫୁଲିବ। ଟିକେ ଥିକ୍ ରଖିଥିଲେ ବହୁତ ବଢ଼ିଆ ଫୁଲିବ। ଅତ୍ୟଧିକ ପତଳା କରିଥିଲେ ପୁରୀ ଫାଟିବାର ବହୁତ ସମ୍ଭାବନା ଅଛି, ଅଏଲ୍ ଭିତରକୁ ସୋକ୍ କରିନେବ। ଦେଖନ୍ତୁ କେତେ ସୁନ୍ଦର ହେଇକି ପୁରୀ ଗୁଡ଼ିକ ମୋର ସବୁ ଫୁଲିଥିଲା, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥିଲା। ଆପଣ ନିହାତି କରିବେ, ଘରେ ସମସ୍ତଙ୍କର ବହୁତ ପସନ୍ଦ ହେବ ଆଶା କରୁଛି, ପିଲାମାନଙ୍କର ମଧ୍ୟ ବହୁତ ପସନ୍ଦଯୋଗ୍ୟ ହେବ। ଏବେ ଆଉ ଯେତିକ ପୁରୀ ମଧ୍ୟ ମୁଁ ସେମିତି କରିନେଇଥିଲି। ଏବେ କଖାରୁ ସବଜିଟା ବନେଇଦେବା। ପ୍ୟାନ୍ରେ ଟିକେ ରିଫାଇନ୍ ଅଏଲ୍ ଦେଇଦେବେ, ତା ସହିତ ଟିକେ 1/4 ଟି ସ୍ପୁନ୍ ହେଙ୍ଗୁ ନିହାତି ତ ଫୁଟେଇବେ। ତା ସହିତ ଗୋଟା ଜିରା ମଧ୍ୟ ଆମେ ଟିକେ ଦେବା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। କଞ୍ଚା ଲଙ୍କା ମଧ୍ୟ ଟିକେ ରାଗ ଅନୁସାରେ ନିହାତି ଦେବେ। କଖାରୁ ସହିତ କଞ୍ଚା ଲଙ୍କାର କମ୍ବିନେସନ୍ ବହୁତ ବଢ଼ିଆ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଅଦା ଯଦି ଭଲ ପାଉଥିବେ ତାହେଲେ ନିହାତି ଅଦା କୋରା ମଧ୍ୟ ଏଇଠି ଦେଇପାରିବେ। ଏବେ କଖାରୁ ଯେଉଁଟା, ସେଇଟା ପାଚିଲା କଖାରୁ ଆଦୌ ନେବେନି, ଏଇଟା ହେଉଛି ତା'ର ମେନ୍। ଏଇଟା ହେଉଛି କଞ୍ଚା କଖାରୁ, ତା'ର ଚୋପା ସହିତ ହିଁ ତାକୁ କାଟିବାକୁ ପଡ଼ିବ। ଏଇ କଞ୍ଚା କଖାରୁର ଏଇଟା କରିବେ, ନାଲି କଖାରୁ ନୁହେଁ। କଞ୍ଚା କଖାରୁରେ ଏଇଟା ବହୁତ ବଢ଼ିଆ ଲାଗେ। ନାଲି କଖାରୁ ହେଲେ ତା'ର ଟେଷ୍ଟଟା ଅଲଗା ଟାଇପ୍ର ଗୋଟେ ହେଇଯାଏ। ମାତ୍ର ଏଇଥିରେ ଆପଣ ଦେଇଦେବେ ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଯେଉଁ ମସଲାଟା ମୁଁ ବ୍ୟବହାର କରିଥିଲି ପୁରୀ ଷ୍ଟଫିଂରେ, ସେଇ ମସଲା ହିଁ ମୁଁ ଏଥିରେ ବ୍ୟବହାର କରିଛି, କାରଣ ଏଇଟା ବିନା ପିଆଜ ରସୁଣର କରାହେଇଛି। ସେଇ ମସଲା ମଧ୍ୟ ଆର ଟେଷ୍ଟଟାକୁ ବହୁତ ବଢ଼ିଆ, ବହୁତ 100 ଗୁଣା ବଢ଼େଇ ଦିଏ। ଆପଣ ଥରେ ନିହାତି କଖାରୁର ଏଇ ସବଜିଟା ବନେଇକି ଦେଖନ୍ତୁ। ମୋତେ ଆଶା ଲାଗୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଲୋକ କଖାରୁ ଖାଆନ୍ତିନି, କିନ୍ତୁ ଏମିତି ଥରେ ଆପଣ କରନ୍ତୁ, ଦେଖିବେ ସେମାନଙ୍କର ବହୁତ ପସନ୍ଦ ହେବ। ଏବେ ସେଇ ମସଲା ଗୁଣ୍ଡଟା ଆମେ ଏଇଥିରେ ଦେଇଦେବା। ଟମାଟୋ ଦୁଇଟା ମୁଁ କାଟିକି ଦେଇଥିଲି। ଟିକେ ଟମାଟୋ ଅଧିକ ମଧ୍ୟ ରହିଲେ ଏଥିରେ ବହୁତ ଟେଷ୍ଟ ଆସିବ, ଟିକେ ଖଟାପନ ଆସିବ, ବହୁତ ଭଲ ଲାଗିବ। ଯେଉଁମାନେ ଖଟା ବହୁତ ପସନ୍ଦ କରନ୍ତି ସେମାନଙ୍କୁ ଟମାଟୋ ଟିକେ ଅଧିକ ନିହାତି ଜରୁରୀ। ଏବେ ସେଇ ମସଲା ଗୁଣ୍ଡଟା ଆପଣ ସବୁ ଦେଇ ଦେଇକି ତାକୁ ଲିଡ଼୍ ଦେଇଦେବେ ଯେପର୍ଯ୍ୟନ୍ତ କଖାରୁ ମାନେ ସଫ୍ଟ ନ ହେଇଛି, କିନ୍ତୁ ପାଣି ଆଦୌ ବ୍ୟବହାର କରିବେ ନାହିଁ। ଭଲ ଭାବରେ ଗୋଳେଇକି ତାକୁ ଲିଡ଼୍ ଦେଇଦେବେ ସେ, ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଲିଡ଼୍ ଖୋଲିକି ଦେଖିବା କଖାରୁ କେମିତି ହେଇଛି। କଖାରୁର ସବଜି ଆମର ହେଇଯାଇଥିଲା ଏକଦମ। ସେଇଥିରେ କେବଳ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେବାର ଥିଲା, ଆଉ ଗ୍ୟାସ୍ ବନ୍ଦ କରିକି ଆପଣ ଲେମନ୍ ଜୁସ୍ଟା ଟିକେ ଦେଇଦେବେ, ଯେଉଁଟାକି ଆପଣଙ୍କର କଖାରୁ ସବଜି ଏକଦମ ଖାଇବା ପାଇଁ ରେଡ଼ି। ଏବେ ଆପଣଙ୍କର ପୁରୀ କଖାରୁ ସବଜି ଏକଦମ ରେଡ଼ି ହେଇଗଲା। ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।